ମହାକାଶରେ ଦେଖାଗଲା ଏକ ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଦେଖାଦେଇଛି C2020 F3 ଧୂମକେତୁ। ଜୁଲାଇ 16ରୁ 18 ତାରିଖ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଧୂମକେତୁ ଦେଖିବାକୁ ମିଳୁଛି। କିନ୍ତୁ ମେଘୁଆ ପାଗ ସାଙ୍ଗକୁ ଦିଗ୍ବଳୟ ନିକଟରେ ଏହି ଧୂମକେତୁ ରହୁଥିବାରୁ ଏହାକୁ ଦେଖିବା ସହଜ ହେଉନାହିଁ। ତେବେ ଧୂମକେତୁ C2020 F3ର ଫଟୋ ସାମ୍ନାକୁ ଆସିଛି। ଜୟପୁରର ମଳୟ ପାତ୍ର ଏହି ଫଟୋ ଉତ୍ତୋଳନ କରିଛନ୍ତି। 17 ଜୁଲାଇ ସନ୍ଧ୍ୟା 7ଟା 40 ମିନିଟ୍ରେ ଏହି ଫଟୋ ଉତ୍ତୋଳନ କରାଯାଇଛି। ଦେଖିବାକୁ ତାରା ଭଳି ଲାଗୁଥିବା ଏହି ଧୂମକେତୁର ଲାଞ୍ଜ ବି ଦେଖାଦେଇଛି। ମେଘମୁକ୍ତ ଆକାଶ ଥିବା ବିଭିନ୍ନ ସ୍ଥାନରେ ଏହି ଧୂମକେତୁକୁ କିଛି ଲୋକ ଦେଖିଥିବା ନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ଏମିତିକି ପୂର୍ବ ଆକଳନଠାରୁ ଅଧିକ ଉଜ୍ଜ୍ୱଳ ହୋଇ ଏହା ଦେଖାଦେଇଛି। ତେବେ ଜୁଲାଇ ମାସ ଶେଷ ଯାଏ ଧୂମକେତୁ ଦେଖିହେବ। ସୂର୍ଯ୍ୟଠାରୁ ଦୂରେଇ ଯିବା ସହ ଏହା ଧୀରେ ଧୀରେ ଝାପ୍ସା ହୋଇ ଆଉ ଦେଖାଯିବ ନାହିଁ। ପୁଣି 6800 ବର୍ଷ ପରେ ଏହି C2020 F3 ଧୂମକେତୁ ପୃଥିବୀ ନିକଟକୁ ଆସିବ ଓ ଆମେ ଦେଖିପାରିବା ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି। ଜୁଲାଇ 20ରୁ 24 ତାରିଖ ମଧ୍ୟରେ ଏହି ଧୂମକେତୁକୁ ଆହୁରି ସ୍ପଷ୍ଟ ଭାବେ ଓଡ଼ିଶାରୁ ଦେଖିହେବ। 20 ଜୁଲାଇ ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ଧୂମକେତୁ ସପ୍ତର୍ଷି ମଣ୍ଡଳ ତଳକୁ ଦେଖାଯିବ। ଖାଲି ଆଖିରେ ଏହା ଏକ ଛୋଟ ତାରା, ଯାହାର ଚାରିପାଖରେ ଏକ ଝାପ୍ସା ମେଘ ଭଳି ଲାଞ୍ଜ ଦେଖାଯିବ। ମେଘମୁକ୍ତ ଆକାଶ ରହିଲେ ଓଡ଼ିଶାର ପ୍ରାୟ ସବୁ ସ୍ଥାନରୁ ଏହି ଧୂମକେତୁକୁ ଦେଖିପାରିବେ।
ଏବେ ଗୋଟିଏ ବିରଳ ସୁଯୋଗ ଆମ ପାଇଁ ଆସିଛି। 23 ବର୍ଷ ପରେ ଗୋଟିଏ ଧୂମକେତୁ C2020 F3 ନିଓ ୱାଇଜ୍ଟି ଖାଲି ଆଖିରେ ଦେଖାଯିବା ଆରମ୍ଭ କରିଛି, ଯାହାକୁ ଗତ 2 ଦିନ ଧରି ଓଡ଼ିଶାରେ ମଧ୍ୟ ଦୂରବୀକ୍ଷଣ ସାହାଯ୍ୟରେ ଦେଖାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ଦେଖିବାର ରିପୋର୍ଟ ମଧ୍ୟ ଆସିଛି। ଧୂମକେତୁଟି ଖାଲି ଆଖିରେ ଦେଖିବା ପାଇଁକା ସବୁଠାରୁ ଭଲ ସମୟ ହେଉଛି ସନ୍ଧ୍ୟା 7:30 ବେଳକୁ, ଯାହାକି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଉତ୍ତର ପଶ୍ଚିମ ଦିଗ୍ବଳୟର ଉପରକୁ ଦେଖିଲେ ସେ ସପ୍ତର୍ଷି ମଣ୍ଡଳ ଠିକ୍ ତଳେ ରହିଛି। ତାହା ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ଦେଖାଯିବ ଏବଂ ଆସନ୍ତା 20 ତାରିଖରୁ 25 ତାରିଖ ମଧ୍ୟରେ ଏହା ଖୁବ୍ ଭଲ ଭାବରେ ଖାଲି ଆଖିରେ ଦେଖାଯିବ, କାରଣ ଧୂମକେତୁଟି ଆମର ସବୁଠାରୁ ନିକଟତର ହେଉଛି ଆଗାମୀ 22 ତାରିଖ ଦିନ। ତେଣୁ ଏଇ 3-4 ଦିନ ଧରି ଧୂମକେତୁକୁ ଦେଖିବାର ସବୁଠାରୁ ଭଲ ସୁଯୋଗ ରହିଛି। ଯେଉଁ ସ୍ଥାନରେ ଆକାଶ ମେଘମୁକ୍ତ ରହୁଛି ଏବଂ ସହର ଆଲୋକରୁ ରହୁନାହିଁ, ସେ ଜାଗାରେ ଏହା ଦେଖିବା ଖୁବ୍ ସହଜ। ତେଣୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଶେଷ କରି ଅନୁରୋଧ କରାଯାଉଛି, ସେମାନେ ଏଭଳିଆ ଗୋଟିଏ ସୁଯୋଗ ନିଅନ୍ତୁ ଏବଂ ଖାଲି ଆଖିରେ ଧୂମକେତୁଟି ଦେଖନ୍ତୁ। ଏଥିସହିତ ମଧ୍ୟ ଆମର ଆକାଶରେ ଏବେ ପାଞ୍ଚଟି ଗ୍ରହ ଖାଲି ଆଖିରେ ଦେଖାଯାଉଛି: ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି। ସେଇ ଗ୍ରହ ଗୁଡ଼ିକୁ ମଧ୍ୟ ଏଇ ମାସ ଯାକ ଆପଣମାନେ ଦେଖିପାରିବେ। ତେଣୁ ସେଗୁଡ଼ିକ ମଧ୍ୟ ଦେଖିବା ପାଇଁକା ଅନୁରୋଧ କରାଯାଉଛି।